ସକାଳେ ଡ୍ୟୁଟି, ପୁଣି ସନ୍ଧ୍ୟାରେ ଡ୍ୟୁଟି, ପୁଣି ଆଉ ରାତିରେ ବି ଡ୍ୟୁଟି। ପ୍ରଭୁ ଏ ଚାକିରି କରି କରି ଜୀବନ ସରିଗଲାଣି। ଭାଇମାନେ, ଏ ଚାକିରି କରି ମୁଁ ଯେତେ କଷ୍ଟ ପାଉଛି ସେ କଥା ଆପଣମାନଙ୍କୁ କହୁଛି, ହେଲା? ମନ କର୍ଣ୍ଣ ଦେଇ ଶୁଣିବ, ଠିକ ସେ ଶୁଣିବ, ହେଲା? ଏ ଚାକିରିଟେ କରିଥିବା ବାପା ପୁଲିସ, ସବୁଦିନ ଖାଉଥିବା ମାଛ ଇଲିଶି। ଚାକିରିଟେ କରିଥିବା ବାପା ପୁଲିସ, ସବୁଦିନ ଖାଉଥିବା ମାଛ ଇଲିଶି। ଏମିତିକା ଚାକିରିକୁ ହଜାରେ ସଲାମ, ଏମିତିକା ଚାକିରିକୁ ହଜାରେ ସଲାମ। ଚୋର ପଛେ ଧାଉଁଥିବ ଦିନ ରାତି ଖଟୁଥିବ, କାନ୍ଦି କାନ୍ଦି ଦିନ ସରେନି। ଏ ଚୋର ପଛେ ଧାଉଁଥିବ ଦିନ ରାତି ଖଟୁଥିବ, କାନ୍ଦି କାନ୍ଦି ଦିନ ସରେନି। ଏ ଚାକିରିଟେ କରିଥିବା ବାପା ପୁଲିସ, ସବୁଦିନ ଖାଉଥିବ ମାଛ ଇଲିଶି। ଚାକିରି କଲେ ଫାଶୀ ପଦ, ପଦ ଲୋକଙ୍କ ଟାର୍ଗେଟ ହବ। ରାଜନୀତିଆ ଅର୍ଡର ଦେବେ, ଅର୍ଡର ନ ମାନିଲେ ଚାକିରି ନେବେ। ଏ ଧନୀ ଲୋକଙ୍କ ଘର ଜଗିବ, ଖଟିଖିଆ ଠାରୁ ଲୁଟିକି ନବ। ଏମିତି ଏ ଗାଁରେ ଭାଇ ସତ ପଣିଆ ଯୋଗତେ ନାହିଁ। ଚାକିରିରେ ଖଟି ମୋର ଡେଟ୍ ଗଲାଣି, ଚାକିରିରେ ଖଟି ମୋର ଡେଟ୍ ଗଲାଣି। ବୁଢ଼ା ପଛେ ହେଲି ମୁଇଁ ଗ୍ରାଜୁଏଟ ହେଲି, କାନ୍ଦି କାନ୍ଦି ଦିନ ସରେନି। ହେ ବୁଢ଼ା ପଛେ ହେଲି ମୁଇଁ ଗ୍ରାଜୁଏଟ ହେଲି, କାନ୍ଦି କାନ୍ଦି ଦିନ ସରେନି। ଏ ଚାକିରିଟେ କରିଥିବା ବାବୁ ପୁଲିସ, ସବୁଦିନ ଖାଉଥିବା ମାଛ ଇଲିଶି। ଏ ଚାକିରିଟେ କରିଥିବା ବାବୁ ପୁଲିସ, ସବୁଦିନ ଖାଉଥିବା ମାଛ ଇଲିଶି। ବାପାଲୋ, ଭଲ ଲାଗିଲା ତ ଆଜ୍ଞା ମାନେ? ପ୍ରଭୁ ହେ, ସବୁ ତ ତମେ ଜାଣ। ଏ ଚାକିରି କରି କରି ମୋ ମୁଣ୍ଡରେ ବାଳ ପାଚିଗଲାଣି। ତାହେଲେ ଏବେ ପର୍ଯ୍ୟନ୍ତ ମୁଁ କଣ ସୁଇଟି ଗୋଟେ ବିୟୁଟି ମୋ ପାଇଁ ସେଟ୍ କରିପାରିଲିନି। କିଛି ହେଲେ କର ପ୍ରଭୁ, କିଛି ହେଲେ କର, କିଛି ହେଲେ ଦୟା କର ପ୍ରଭୁ, ଗୋଟେରୁ ଡବଲ କରିଦିଅ। କେତେ ଦିନ ମୁଁ ଏମିତି ଦିନ କାଟିବି ପ୍ରଭୁ ହେ? ଆରେ, ଆଜି ତ ପରା ଆମ ନୂଆ ସାର୍ ଆସିବାର ଥିଲା, କଣ ଏତେ ଡେରି ତାଙ୍କର? ମୁଁ ଟିକେ ଦେଖେ, ସେମାନେ ଆସିବା ଆଗରୁ ମୁଁ ଅଫିସକୁ ପୋଛା ଝଡ଼ିକେ କରିଦିଏ, ହେଲା। କଣ ସାର୍ କାହିଁକି ଆସୁଛନ୍ତି? କଣ ବାଟରେ କଣ ଗାଡ଼ି ଗୁଡ଼ା ଖରାପ ହେଇଗଲା ନା? ଅଫିସରୁ ଜଗିବି ନା ତାଙ୍କୁ ଦେଖିବା କି?
ନା, ସେମାନେ ଆସିଯିବେ, ମୁଁ ଏଇଠି ଅପେକ୍ଷା କରେ ତାଙ୍କୁ। ଆରେ, ତାଙ୍କର ଫୋନ ବି ଲାଗୁନି। କଣ ଅସୁବିଧା ହେଇନି ତ? କଣ ତେଲ ଫେଲ ସରିଗଲା?
କନେଷ୍ଟବଳ ଗେଣ୍ଡୁଆ, କନେଷ୍ଟବଳ ଗେଣ୍ଡୁଆ, ଆବେ ଏ ନନସେନ୍ସ।
ସାର୍, ତମେ ଆସିବା ଡେରି କାହିଁକି? କଣ ଗାଡ଼ି ଫାଡ଼ି ପେଚ ହେଇଗଲା, ତେଲ ସରିଗଲା?
ମୋ ଆସିବା ଡେରି ହଉ କି ନ ହଉ, ତମେ ଏଠି କ'ଣ କରୁଛ?
ତମକୁ ଅପେକ୍ଷା କରୁଥିଲି ପରା।
ଥାନାରେ କେତେ ବର୍ଷ ହେଲା ତମେ ଡ୍ୟୁଟି କଲଣି? ଏଇ ଥାନାରେ କେତେ ବର୍ଷ ହେଲା ତମେ ଡ୍ୟୁଟି କଲଣି?
ପୁରୁଣା ସାର୍, ପୁରୁଣା।
ପୁରୁଣା?
ହଁ।
ଏ ଥାନାର ଅବସ୍ଥା କ'ଣ କରିଛ? ଆଗେ ନିଜ ଅବସ୍ଥା ଦେଖ, ତମେ ନିଜ ଅବସ୍ଥା କ'ଣ କରିଛ? ଏମିତି ୟୁନିଫର୍ମ ପିନ୍ଧାଯାଏ? ହଉ, ଠିକ ଅଛି, ଛାଡ଼, ଯାଅ, ଏ ଥାନାର ପୁରୁଣା ଫାଇଲ ଯେତେ ସବୁ ଅଛି ସବୁ ନେଇକି ଆସ।
ପୁରୁଣା ଫାଇଲ? ସାରେ, ଏ ଫାଇଲ ନେଇକି ତମେ କଣ କରିବ?
ମୁଁ ଯାହା ବି କରିବି, ଯେତିକି କହିଲି ତମେ ସେତିକି କର। ଶୀଘ୍ର ଯାଅ ଆଉ ଫାଇଲ ନେଇକି ଆସ। Myself, Inspector Chinmay Samantaray. ମୁଁ ଏ ଥାନାକୁ ନୂଆ ହେଇକି ଆସିଛି ଆଉ ଶୁଣିଛି ଏ ସହରରେ ଦିନ 12ଟାରେ ଚୋରି ହୁଏ, ଲୁଟ୍ ହୁଏ, ପୁଣି ରେପ୍, ମର୍ଡର। ଏ ସହରରେ କ'ଣ ସବୁ ଚାଲିଛି? କିନ୍ତୁ ଯେତେ ହେଲେ ବି ମୁଁ ଆସିଯାଇଛି, ଏ ଇନ୍ସପେକ୍ଟର ଚିନ୍ମୟ ସାମନ୍ତରାୟ ଆସିଯାଇଛି। ଏ ସହରରେ ଯେତେ ବି ଅପରାଧୀ ଅଛନ୍ତି ସବୁକୁ ନାକେଦମ କରିବି। ହଁ, ସବୁକୁ ନାକେଦମ କରିବି। ଆଉ ସେ ଅପରାଧୀ ମୋ ସମ୍ମୁଖକୁ ଆସିବା ମାତ୍ରେ ବିନା ପରମିଶନରେ ମୁଁ ତାକୁ ଏନକାଉଣ୍ଟର କରିଦେବି। ୟେସ୍, ଏନକାଉଣ୍ଟର କରିଦେବି।
ସାରେ, ସାରେ, ଆପଣ ପୁଣି କାହାକୁ ଏନକାଉଣ୍ଟର?
ତମକୁ ଏନକାଉଣ୍ଟର କରିବି, ନନସେନ୍ସ। ଆଚ୍ଛା, ଫାଇଲ ଆଣିଛ? ଦେ file. Yes, Chinmay Samantaray speaking. What? କ'ଣ ହେଇଛି? ଓ ନୋ! ହେଲେ ତମେ କିଏ କହୁଛ? ଆରେ, ତମେ କିଏ କହୁଛ? ଓ ନୋ, ସୋ ଶିଟ୍!
ସାରେ, କଣ ହେଲା? ତମେ ଏତେ ବ୍ୟସ୍ତ ଜଣା ପଡୁଛ?
କ'ଣ ଆଉ ହେବ? ପୁଣି ଥରେ ଏ ସହରରେ ଦିନ 12ଟାରେ ବ୍ୟାଙ୍କ ଲୁଟ୍ ହେଇଛି ଆଉ ପୁଣି ସେ ବ୍ୟାଙ୍କ ମ୍ୟାନେଜରଟାକୁ ସେ ଆସାମୀ ନିର୍ମମ ଭାବରେ ହତ୍ୟା କରିଛି। ଚାଲ, ଯେମିତି ହଉ ସେ ଆସାମୀକୁ ଧରିବାକୁ ପଡ଼ିବ। Be quick, follow me.
ଶୁଣନ୍ତୁ ସାରେ।
Oh my God! Police ମତେ ଫଲୋ କରୁଛି। କଣ କରିବି, କୁଆଡ଼େ ଯିବି, ମୁଁ କିଛି ଭାବି ପାରୁନି। ପୋଲିସ ଆସିବା ପୂର୍ବରୁ ମତେ ଏ ଜାଗାରୁ ଖସି ଯିବାକୁ ପଡ଼ିବ, ନଚେତ୍ ମୋ ଲକ୍ଷ୍ୟ ପୁରା ହେଇପାରିବନି। ହଁ, ମୁଁ ଏ ରାସ୍ତା ଦେଇ ଖସିଯିବି। ହଁ, ମୁଁ ଏ ରାସ୍ତା ଦେଇ ଖସିଯିବି।
ନନସେନ୍ସ! ଚୋର କୋଉଟା ମୁକୁଟ ତୁମକୁ ଜଣା ପଡୁନି? ରାସ୍କେଲ! ତମ ମତି ଗତି ଠିକ ଅଛି ତ?
ସାର୍, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା। ମୁଁ ଭାବୁଥିଲି ଆସାମୀ। Sorry sir, sorry.
ଗେଣ୍ଡୁ, ତମକୁ କିଛି ଶୁଭାଯାଉଛି? ସେପଟେ କିଛି ଶବ୍ଦ ଶୁଣାଯାଉଛି। ବୋଧେ ସେ ଆସାମୀ ହେଇଥାଇପାରେ। ଚାଲ, ଆମେ ଯେମିତି ହେଉ ତାକୁ ଶୀଘ୍ର ଧରିବାକୁ ପଡ଼ିବ। Be quick, follow me.
Okay sir.
Police ମୋ ପଛରେ ଡାହାଣ କୁକୁର ଭଳି ଲାଗି ରହିଛି। ହେଲେ ମୁଁ କଣ କରିବି? ଆରେ, ଧାଇଁ ଧାଇଁ ମୁଁ ଥକି ଗଲିଣି। କୁଆଡ଼େ ଯିବି, କଣ କରିବି, ମୁଁ କିଛି ଭାବି ପାରୁନି। ଆଜି ପୁଲିସ ହାତରେ ମୁଁ ନିଶ୍ଚୟ ଧରା ପଡ଼ିଯିବି। ହେଲେ ମୋ ଲକ୍ଷ୍ୟ କେବେ ବି ପୁରା ହେଇପାରିବନି। ନାଇଁ, ମୁଁ ଆତଙ୍କ, ଭୟଙ୍କର ଆତଙ୍କ। ଅପରାଧୀ ନୁହେଁ ମୁଁ, ଅପରାଧୀ ନୁହେଁ ମୁଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଥିବା ମହାନାୟକ। ହଁ, ମୁଁ ଆତଙ୍କ, ଭୟଙ୍କର ଆତଙ୍କ।
ତୋର ଖେଳ ସମାପ୍ତ ହେଲା ମିଷ୍ଟର ଆତଙ୍କ। You are under arrest. ଏ, ଖସି ଯିବାକୁ ଚେଷ୍ଟା କଲେ ସିଧା ଗୁଳି କରିଦେବି। ରହିଯାଅ ସେଇଠି। Now you are under arrest, Mister ଆତଙ୍କ।
ହେଲେ ମୋର ଦୋଷ କଣ? କୋଉ ଅପରାଧରେ ମତେ ଆପଣ ଆରେଷ୍ଟ କରିବେ?
ଅପରାଧ ପଚାରୁଛ, ଦୋଷ ପଚାରୁଛ, ଲାଜ ଲାଗୁନି ତୁମକୁ? ସହରରେ ଏମିତି ଆତଙ୍କ ସୃଷ୍ଟି କରିଛ, ଧନୀ ମାନେ, ଶିଳ୍ପପତି ମାନେ ଶାନ୍ତିରେ ରହିପାରୁନାହାନ୍ତି। ଦିନ 12ଟାରେ ବ୍ୟାଙ୍କ ଲୁଟ୍ କରିଛ, ପୁଣି ସେ ବ୍ୟାଙ୍କ ମ୍ୟାନେଜରଟାକୁ ନିର୍ମମ ଭାବରେ ହତ୍ୟା କରିଛ, ପୁଣି ଦୋଷ ପଚାରୁଛ। ଲାଜ ଲାଗୁନି ତୁମକୁ?
ହେଲେ କହିପାରିବେ ଇନ୍ସପେକ୍ଟର, ଏସବୁ ମୁଁ କଣ ପାଇଁ କରୁଛି, କାହା ପାଇଁ କରୁଛି? ଶିଳ୍ପପତି କୋଟିପତିଙ୍କ ମନରେ ଭୟ ଅଛି, କିନ୍ତୁ କୋଉ ଗରିବ କେତେ ଦୁଃଖରେ ଅଛନ୍ତି ଆପଣ ଦେଖିଛନ୍ତି ନା? ଆପଣ ଦେଖି ନାହାନ୍ତି, ମୁଁ ଦେଖିଛି ମୁଁ।
ଏଇ, କଣ କହିବାକୁ ଚାହଁ ତମେ? ସିଧା ସିଧା କହ, ବୁଲେଇ ବଙ୍କେଇ କହନି ମତେ। ତମେ କିଏ? ତମର ପରିଚୟ କଣ?
ମୋ ପରିଚୟ?
Yes.
ନାଇଁ ଇନ୍ସପେକ୍ଟର, ନାଇଁ। ମୋ ପରିଚୟ ଆପଣ ଜାଣି କଣ କରିବେ? ମତେ ଆରେଷ୍ଟ କରିବେ ଯଦି ଆରେଷ୍ଟ କରି ନିଅନ୍ତୁ। ହେଲେ ଇନ୍ସପେକ୍ଟର, ମୁଁ ଜେଲର ଅନ୍ଧାର ଘରେ ରହିପାରିବି, କିନ୍ତୁ ଏ ଦୁନିଆର ଅନ୍ୟାୟ ଅତ୍ୟାଚାର ସହିପାରିବିନି।
ଏମିତି ବୁଲେଇ ବଙ୍କେଇ କହିଲେ କଣ ଭାବୁଛ ମୁଁ ତୁମକୁ ଛାଡ଼ିଦେବି? No, never. ମୁଁ ତୁମକୁ ଆରେଷ୍ଟ କରିବି ମାନେ ଆରେଷ୍ଟ କରିବି। କିନ୍ତୁ ତୁମେ କିଏ? ତୁମ ପରିଚୟ କଣ? ମୁଁ ତୁମ ବିଷୟରେ ଜାଣିବା ପାଇଁ ଚାହେଁ। ତୁମେ ଏମିତି ଅପରାଧ କାହିଁକି କରୁଛ? ତୁମେ କହିପାରିବ ତୁମେ କିଏ? ତୁମ ପରିଚୟ କଣ? ତୁମ ଘର କେଉଁଠି?
ମୋ ଘର, ମୋ ଘର, ହଁ ଇନ୍ସପେକ୍ଟର, ମୋ ଘର, ମୋ ବାପା, ମୋ ମା, ମୋ ଭଉଣୀ, ମୋ ପରିବାରରେ ସମସ୍ତେ ଅଛନ୍ତି। ହେଲେ ଇନ୍ସପେକ୍ଟର, ସେମାନେ ମୋ ନିଜର ହେଇ କେହି ବି ନାହାନ୍ତି। ବିନା ଦୋଷରେ ମତେ ଦୋଷୀ କରି ଦିଆଗଲା। ଆଉ ଏ ରାଜପୁତ୍ର ଜୟନ୍ତକୁ ଆଜି ଏ ଦୁନିଆର ଆତଙ୍କ ସଜେଇ ଦିଆଗଲା। ହଁ ଇନ୍ସପେକ୍ଟର, ଆତଙ୍କ ସଜେଇ ଦିଆଗଲା।
ରାଜପୁତ୍ର ଜୟନ୍ତ, ତୁମେ କଣ ସତରେ ରାଜପୁତ୍ର ଜୟନ୍ତ?
ହଁ ଇନ୍ସପେକ୍ଟର, ମୁଁ ରାଜପୁତ୍ର ଜୟନ୍ତ।
କିନ୍ତୁ ପୋଲିସ ରେକର୍ଡରେ ଯେ ଅଛି ରାଜପୁତ୍ର ଜୟନ୍ତ ଯେ ମୃତ, ତାକୁ ଏ ଜଙ୍ଗଲରେ ବାଘ ଖାଇଯାଇଛି ବୋଲି ପୋଲିସ ରେକର୍ଡରେ ଅଛି।
ବାଘ ନୁହଁ ଇନ୍ସପେକ୍ଟର, ବାଘ ନୁହଁ, ବଡ଼ ମଣିଷ ଖାଇ ଯାଇଥିଲା ମୋତେ। ଏ ବଡ଼ ବଡ଼ ଲୋକଙ୍କ ଚକ୍ରାନ୍ତରେ ଆଜି ମୋର ଏ ଅବସ୍ଥା। ହଁ ଇନ୍ସପେକ୍ଟର, ଏ ବଡ଼ ବଡ଼ ଲୋକଙ୍କ ଚକ୍ରାନ୍ତରେ ଆଜି ମୋର ଏ ଅବସ୍ଥା।
ଏସବୁ ତୁମେ କଣ କହିଯାଉଛ? ରାଜପୁତ୍ର ଜୟନ୍ତରୁ ପୁଣି ଆତଙ୍କ? ତୁମ ଜୀବନରେ କଣ ଘଟିଛି? ତୁମେ ଆଜି ଏ ଆତଙ୍କ ବେଶରେ କାହିଁ ବୁଲୁଛ, କହିପାରିବ ରାଜପୁତ୍ର ଜୟନ୍ତ ତୁମେ?
ହଁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ କହିପାରିବି, କିନ୍ତୁ ଆପଣ ଶୁଣି ଧୈର୍ଯ୍ୟ ଧରି ରହିପାରିବେ ତ?
ଆରେ ତମେ ପ୍ରଥମେ କୁହ, ମୁଁ ଧୈର୍ଯ୍ୟ ଧରି ପାରୁଛି ନା ନାହିଁ ତାହା ପରେ ଜାଣିବ।
ଠିକ ଅଛି ଇନ୍ସପେକ୍ଟର, ତାହେଲେ ଶୁଣନ୍ତୁ ଇନ୍ସପେକ୍ଟର, ମୁଁ କେମିତି ରାଜପୁତ୍ର ଜୟନ୍ତରୁ ଆଜି ଗୋଟାଏ ଆତଙ୍କ ପାଲଟି ଯାଇଛି। ଶୁଣନ୍ତୁ ଇନ୍ସପେକ୍ଟର, ମୋ ଜୀବନର ଦୁଃଖର କାହାଣୀ, ମୋ ଅତୀତର କାହାଣୀ।
ହେ ଜଗତ ଈଶ୍ୱର ପ୍ରଭୁ ଗୋଲକ ବିହାରୀ, ସକାଳ ସନ୍ଧ୍ୟାରେ ଯିଏ ତୁମ ଚରଣରେ ପୂଜା ଅର୍ଚ୍ଚନା କରି ନିଜ ଜୀବନକୁ ତମ ଚରଣରେ ସମର୍ପଣ କରିଦେଇଛି, ତାକୁ ପୁଣି ଏମିତି ପରୀକ୍ଷା ନଉଛ ପ୍ରଭୁ। ଏ ରାଜା କର୍ଣ୍ଣକେଶରୀ ତମ ପୂଜାରେ କେବେ ହେଲେ ଅବହେଳା କରିନି ପ୍ରଭୁ, ତଥାପି ମୋ ପ୍ରତି ଏତେ ଅବିଚାର କାହିଁକି? ତମ ଦୟାରୁ ରାଣୀ ପଦ୍ମାବତୀକୁ ଜୀବନ ସାଥୀ ରୂପେ ପାଇଥିଲି ପ୍ରଭୁ, ହେଲେ ତାଙ୍କୁ ତ ମୋ ଠାରୁ ଦୂରେଇ ଦେଲ। ହେଲେ ମହାରାଣୀ ଗଲାବେଳେ ଏ କୋମଳ ଶିଶୁପୁତ୍ରକୁ ମୋ ହାତରେ ଟେକି ଦେଇଗଲେ। ମୁଁ ଆଉ ପାରୁନି ପ୍ରଭୁ, ମୁଁ ଆଉ ପାରୁନି। ଏ ଶିଶୁପୁତ୍ରର ଦାୟିତ୍ୱ, ତା ସହିତ ପୁଣି ଏ ରାଜ୍ୟବାସୀର ଦାୟିତ୍ୱ, ମୁଁ ପାରୁନି ପ୍ରଭୁ, ସତରେ ମୁଁ ପାରୁନି ପ୍ରଭୁ, ମୁଁ ଆଉ ପାରୁନି। ଆରେ କଣ ହେଇଛି ମୋ ଧନ? ନାଇଁ ବାପା, ନାଇଁ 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 ନାଇଁ। ଆରେ ତୋ କାନ୍ଦ ଶୁଣି ସେଇ ଜହ୍ନ ମାମୁଁ ହସିଛନ୍ତି। ନାଇଁ ଧନ, ତୋ କାନ୍ଦ ବନ୍ଦ କରି ସେଇ ଜହ୍ନ ମାମୁଁକୁ ଡାକ। ଆରେ ସେଇ ଜହ୍ନ ମାମୁଁ ଆସିଲେ ତାଙ୍କ ସହିତ ଲୁଚକାଳି ଖେଳିବ, ଆରେ ତାଙ୍କ ସହିତ ଗୀତ ଗାଇବ, ଗୀତ ବସିବ ପରା। ମୁଁ ଡାକି ଦଉଛି ଧନ। ଆରେ ଜହ୍ନ ମାମୁଁ, ଜହ୍ନ ମାମୁଁ, ଆରେ ଜହ୍ନ ମାମୁଁ, ଆସ ଆସ ଆସ, ମୋ ପୁଅ ପାଖକୁ ଆସ, ତା ସହିତ ଲୁଚକାଳି ଖେଳିବ, ଆରେ ତା ସହିତ ଗୀତ ଗାଇବ ପରା, ତା ସହିତ ଗୀତ ବସିବ ପରା। ଏ ଜହ୍ନ ମାମୁଁ, ଆସ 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 ଜହ୍ନ ମାମୁଁ। ନାଇଁ ଧନ, ମୁଁ ଡାକି ଦଉଛି, ତୁ ଆସନ୍ତୁ। ନାଇଁ ଧନ। ଆରେ ଜହ୍ନ ମାମୁଁ, ପୁଅକୁ ମୁଁ ବୁଝେଇ ଯା, ତୁହେ ତାର ସେ କଥା କହିଦେଇ ଯା। କହିଯିବୁ କେତେ ଗପ, ଗାଇଦେବୁ କାଟା ଗୀତ, ତା ପାଇଁ ତୁ ଗାଇଦେବୁ ମଧୁଭରା କେତେ ଛାନ୍ଦ। ତୁ ଆସିଲେ ପୁଅ ହବରେ ଖୁସି। ଜହ୍ନ ମାମୁଁ ସରଗ ଖସି, ମୋ ପୁଅ ହାତରେ ପଡ଼ରେ ଖସି। ଜହ୍ନ ମାମୁଁ ସରଗ ଖସି, ମୋ ପୁଅ ହାତରେ ପଡ଼ରେ ଖସି। ହସନି ଭରା ଏଇ ଜୀବନରେ ପୁଅ ମୋ କାନ୍ଦୁଛି କେତେ ଆକୁଳେ। ମା ନାହିଁ ବୋଲି ମାକୁ ଝୁଲୁଛି, ମା ତ ରହିଛି ସରଗପୁରେ। ହସନି ଭରା ଏଇ ଜୀବନରେ ପୁଅ ମୋ କାନ୍ଦୁଛି କେତେ ଆକୁଳେ। ମା ନାହିଁ ବୋଲି ମାକୁ ଝୁଲୁଛି, ମା ତ ରହିଛି ସରଗପୁରେ। ଫେରିବନି ଆଉ ସିଏ ତୋତେ କି ଜୀବନ, ପୁଅ ସାଙ୍ଗେ ହବୁ ମିଶା ତୋତେ ମୁଁ ଦଉଛି ରାଣ। ପିତା ହୋଇଲେ ତୁ ହବ ସେ ଖୁସି। ଜହ୍ନ ମାମୁଁ ସରଗ ଖସି, ମୋ ପୁଅ ହାତରେ ପଡ଼ରେ ଖସି। ଜହ୍ନ ମାମୁଁ ସରଗ ଖସି, ମୋ ପୁଅ ହାତରେ ପଡ଼ରେ ଖସି।
ମହାରାଜ କର୍ଣ୍ଣକେଶରୀଙ୍କର ଜୟ ହଉ। ମହାରାଜ କର୍ଣ୍ଣକେଶରୀଙ୍କର ଜୟ ହଉ।
ଆରେ ସେନାପତି କାଳିଶଙ୍କର,
ହଁ ମହାରାଜ।
ଆପଣ କେତେବେଳେ?
ଏଇ କିଛି ସମୟ ହେଲା ମହାରାଜ, ଏଠି ଆସି ଉପସ୍ଥିତ ହୋଇ ଦେଖୁଥିଲି ମହାରାଜ।
ଦେଖୁଥିଲ?
ହଁ ମହାରାଜ।
କଣ ଦେଖୁଥିଲ ସେନାପତି, କଣ ଦେଖୁଥିଲ?
ଦେଖୁଥିଲି ମହାରାଜ, ମହାରାଜ କେମିତି ଛୁଆଇ ଖେଳୁଛନ୍ତି, ମୁଁ ଏହା ହିଁ ଦେଖୁଥିଲି ମହାରାଜ।
ଆରେ ନାଇଁ ସେନାପତି, ନାଇଁ ନାଇଁ, ଏମିତି କିଛି ବି ନାହିଁ ସେନାପତି, ଏମିତି କିଛି ବି ନାହିଁ।
କିଛି ବି ନାହିଁ? ହେଲେ ମୁଁ ଆପଣଙ୍କୁ କିଛି କଥା କହିବାକୁ ଚାହୁଁଛି ମହାରାଜ।
ନିସଙ୍କୋଚରେ ପ୍ରକାଶ କର ସେନାପତି।
ତାହେଲେ ଶୁଣନ୍ତୁ ମହାରାଜ।
ତେବେ ପ୍ରକାଶ କର।
ଯାହା କହୁ ଅଛି ଆଜି ଶୁଣ ହେ ରାଜେଶ୍ୱର, ଯାହା କହୁ ଅଛି ଆଜି ଶୁଣ ହେ ରାଜେଶ୍ୱର, ଛୁଆ ସାଙ୍ଗେ ଛୁଆ ପ୍ରଜାକୁ ସେ ଭୁଲି ଯାଇ। ଓ ମହାରାଜ, ଛୁଆ ସାଙ୍ଗେ ଛୁଆ ପ୍ରଜାକୁ ସେ ଭୁଲି ଯାଇ, ଭୁଲିଗଲ ଏ ସାରା ସଂସାର ହେ ରାଜେଶ୍ୱର, ଯାହା କହୁ ଅଛି ଆଜି ଶୁଣ ହେ ରାଜେଶ୍ୱର। ଗଲା ଦିନ କଥା ଭାବି କାହିଁକି ରୋଦନ କର? ଗଲା ଦିନ କଥା ଭାବି କାହିଁକି ରୋଦନ କର? ଦୁଃଖ ପରେ ସୁଖ ଅଛି ଜାଣ ହେ ରାଜେଶ୍ୱର, ଯାହା କହୁ ଅଛି ଆଜି ଶୁଣ ହେ ରାଜେଶ୍ୱର। ବାହ୍ୟ ଶତ୍ରୁ ଆକ୍ରମଣ ଆତଙ୍କିତ ପ୍ରଜାଗଣ, ବାହ୍ୟ ଶତ୍ରୁ ଆକ୍ରମଣ ଆତଙ୍କିତ ପ୍ରଜାଗଣ, ଏଥିପାଇଁ କର ସୁବିଚାର ହେ ରାଜେଶ୍ୱର, ଯାହା କହୁ ଅଛି ଆଜି ଶୁଣ ହେ ରାଜେଶ୍ୱର, ଯାହା କହୁ ଅଛି ଆଜି ଶୁଣ ହେ ରାଜେଶ୍ୱର।
ଏ ତୁମେ କଣ କହୁଛ ସେନାପତି? ବାହ୍ୟ ଶତ୍ରୁ ପୁଣି ମୋ କର୍ଣ୍ଣାଟ ରାଜ୍ୟ ଅଭିମୁଖେ? ନା ନା, ଏହା କଦାପି ହେଇପାରିବନି। ଏ ରାଜା କର୍ଣ୍ଣକେଶରୀର ରାଜ୍ୟକୁ ଅକ୍ତିଆର କରିବାର ଦୁଃସାହସ ନା। ସେନାପତି, ସୈନ୍ୟ ସାମନ୍ତ ପ୍ରସ୍ତୁତ କର, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ମହାରାଜ, ମହାରାଜ,
ମୋ ରାଜ୍ୟକୁ ଯିଏ ଆକ୍ରମଣ କରିବାର ଦୁଃସାହସ କରିଛି, ତା ଶରୀରରୁ ମସ୍ତକ ବିଚ୍ଛିନ୍ନ ହେବା ପାଇଁ ସମୟ ଲାଗିବନି।
କ୍ଷମା କରିବେ ମହାରାଜ, ଏ କର୍ଣ୍ଣାଟକ ରାଜ୍ୟକୁ ଆକ୍ରମଣ କରିବାର କାହାର ସାହସ ଅଛି ମହାରାଜ? କେବଳ ଆପଣଙ୍କ ଅବହେଳିତ ଶାସନ ଯୋଗୁଁ ଏ ପଡ଼ୋଶୀ ରାଜ୍ୟମାନଙ୍କ ସାହସଟା ବଢି ଯାଉଛି ମହାରାଜ।
ତମେ ସବୁ କଣ କହୁଛ ସେନାପତି? ମୁଁ କିଛି ବୁଝିପାରୁନି।
କ୍ଷମା କରିବେ ମହାରାଜ, ଆପଣ ମତେ କ୍ଷମା କରିବେ। ମହାରାଣୀଙ୍କ ମୃତ୍ୟୁ ପରେ ଆପଣ ରାଜ୍ୟ କାର୍ଯ୍ୟରୁ ଦୂରେଇ ରହୁଛନ୍ତି, କେବଳ କୁମାରଙ୍କ ସହିତ ସମୟ ବିତାଉଛନ୍ତି। ଏମିତି ହେଲେ ଏ ରାଜ୍ୟ ପ୍ରଜାଙ୍କ ଦୁଃଖ ବୁଝିବ କିଏ ମହାରାଜ, ବୁଝିବ କିଏ ମହାରାଜ? ଆପଣଙ୍କୁ ମୁଁ ଏ କଷ୍ଟ କଥା କହିଛି ମହାରାଜ, ତାହେଲେ ମତେ କ୍ଷମା କରନ୍ତୁ ମହାରାଜ।
ନାଇଁ ସେନାପତି ନାଇଁ, ତମେ କ୍ଷମା ଭିକ୍ଷା କରିବାର କୌଣସି ଆବଶ୍ୟକ ନାହିଁ। ମୁଁ ବୁଝିପାରୁଛି ସେନାପତି, ମୋର ଭୁଲ ରହିଛି, ହେଲେ ମୁଁ କଣ କରିବି? ମହାରାଣୀ ଗଲାବେଳେ ଏ କୋମଳ ଶିଶୁପୁତ୍ରକୁ ମୋ ହାତରେ ଟେକି ଦେଇଗଲେ।
କି ଦେଇଗଲେ?
ହଁ, ଆଉ ସେ ଗଲାବେଳେ ମତେ କଥା ଦେଇଥିଲେ ସେନାପତି, କଥା ଦେଇଥିଲେ ଏ କୋମଳ ଶିଶୁପୁତ୍ରକୁ ଉପଯୁକ୍ତ ଯତ୍ନ ନେବ ବୋଲି।
ମୁଁ ଏ ଶିଶୁକୁ ଛାଡ଼ି ରାଜ୍ୟ ସଭାରେ ଯୋଗ ଦେଇପାରୁନି। ଏ ରାଜ୍ୟବାସୀଙ୍କ ଦୁଃଖ ମଧ୍ୟ ମୁଁ ବୁଝିପାରୁନି ସେନାପତି।
ବୁଝିପାରୁନ?
ହଁ ସେନାପତି, ଏମିତି ସମୟରେ ମୁଁ କଣ କରିବି? ମୋ ପାଖରେ କିଛି ଉପାୟ ନାହିଁ ସେନାପତି। ମୋତେ କିଛି ଉପାୟ ମଧ୍ୟ ଦେଖାଯାଉ ନାହିଁ।
ଉପାୟ ଅଛି ମହାରାଜ।
ଉପାୟ ଅଛି?
ହଁ ମହାରାଜ, ଏଇ ଉପାୟରେ କୁମର ଲାଲନ ପାଳନ ହେଇଯିବ। ଆପଣ ରାଜକାର୍ଯ୍ୟ ମଧ୍ୟ ଠିକ ଭାବରେ ତୁଲେଇ ପାରିବେ।
ତାହେଲେ ଶୀଘ୍ର ପ୍ରକାଶ କର, କଣ ସେ ଉପାୟ?
ମହାରାଜ, ଦ୍ୱିତୀୟ ବିବାହ ମହାରାଜ।
ସେନାପତି, ଦ୍ୱିତୀୟ ବିବାହ?
ହଁ ମହାରାଜ।
ମହାରାଣୀ ପଦ୍ମାବତୀକୁ ମୁଁ ଜୀବନରୁ ଅଧିକ ଭଲ ପାଏ। ତାଙ୍କ ସ୍ଥାନରେ ମୁଁ ଆଉ କାହାକୁ କେମିତି ରଖିବି ସେନାପତି, କେମିତି ରଖିବି? ନାଇଁ ନାଇଁ, ଏହା ସମ୍ଭବ ନୁହେଁ, ସମ୍ଭବ ନୁହେଁ ସେନାପତି।
କାହିଁକି ସମ୍ଭବ ହେଇପାରିବନି ମହାରାଜ? କିନ୍ତୁ ଆପଣ ଏକା ଏକା ଶିଶୁପୁତ୍ରଙ୍କୁ କଣ ଲାଳନ ପାଳନ କରିପାରିବେ? ଏକା ଏକା କଣ ଶିଶୁକୁମାରକୁ ଛାଡ଼ି ରାଜକାର୍ଯ୍ୟରେ ଯୋଗ ଦେଇପାରିବେ? କୁହନ୍ତୁ ମହାରାଜ, ଏ କାର୍ଯ୍ୟ କରିବାରେ ଆପଣ ସକ୍ଷମ ହେଇପାରିବେ କି ମହାରାଜ? କୁହନ୍ତୁ, କୁହନ୍ତୁ ମହାରାଜ, କୁହନ୍ତୁ।
ବନ୍ଦ କର ସେନାପତି, ବନ୍ଦ କର। ହେ ପଦ୍ମା, ତମେ ମତେ ଏଇ ଜୀବନର ଚକିରେ ଛାଡ଼ି ଦେଇ ଚାଲିଗଲ ପଦ୍ମା। ମୁଁ କେମିତି ତୁମ ବିନା ଏତେ ସବୁ କାର୍ଯ୍ୟ ଏକା ଏକା କରିପାରିବି? ମୁଁ କେମିତି ତମ ଜାଗାରେ ଅନ୍ୟ କାହାକୁ ଆଣି ରଖିପାରିବି ପଦ୍ମା? ମୁଁ କେମିତି ତମ ଜାଗାରେ ଅନ୍ୟ କାହାକୁ ଆଣି ରଖିପାରିବି ପଦ୍ମା?
ଧୈର୍ଯ୍ୟ ଧରନ୍ତୁ ମହାରାଜ। ଗତସ୍ୟ ଶୋଚନା ନାସ୍ତି। ଅତୀତ କଥାକୁ ଭାବି ନିଜ ମନକୁ କଷ୍ଟ ଦିଅନ୍ତୁ ନାହିଁ। ଆପଣଙ୍କ ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେ ପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ ରହିଛି ମହାରାଜ।
ତମେ ଠିକ କହିଛ ସେନାପତି। ଏ ଶିଶୁପୁତ୍ରର ଦାୟିତ୍ୱ ପାଇଁ ଆଉ ଏ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ମୋତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ ସେନାପତି।
ହଁ ମହାରାଜ। ସ୍ୱାର୍ଥ ପାଇଁ ହଁ ମହାରାଜ।
ମୁଁ ତମ ପ୍ରସ୍ତାବରେ ରାଜି ଅଛି।
ରାଜି ଅଛ ତ?
ହଁ, କିନ୍ତୁ ଗୋଟେ ଉତ୍ତମ କନ୍ୟା।
କିନ୍ତୁ? ଗୋଟିଏ ଉତ୍ତମ କନ୍ୟା?
ହଁ, ଯିଏ ଏ ଶିଶୁପୁତ୍ରକୁ ନିଜ ପୁତ୍ର ଭାବି ଉପଯୁକ୍ତ ଯତ୍ନ ନେବ, ସେହିଭଳି ଗୋଟେ କନ୍ୟାର ଅନ୍ୱେଷଣ କର ସେନାପତି, ସେଇଭଳି ଗୋଟେ କନ୍ୟାର ଅନ୍ୱେଷଣ କର।
ଯତ୍ନ ନେବ। ଠିକ ଅଛି ମହାରାଜ, ଆପଣ ବହୁତ ଚିନ୍ତିତ ହୁଅନ୍ତୁ ନାହିଁ ମହାରାଜ।
ଠିକ ଅଛି ସେନାପତି।
ମୁଁ ସେ ଉତ୍ତମ କନ୍ୟା ସହ ଆପଣଙ୍କ ପାଖରେ ଉପସ୍ଥିତ ହେବି।
ଠିକ ଅଛି।
ହଁ ମହାରାଜ, ମୁଁ କଥା ଦଉଛି ମହାରାଜ, ଏ ରାଜ୍ୟ ପୁଣି ଖୁସିର ଲହରୀ ଫେରି ଆସିବ। ହଁ ମହାରାଜ।
ତେବେ ମୁଁ ସବୁ ଦାୟିତ୍ୱ ତୁମକୁ ଦେଇଦେବି।
ହଁ ମହାରାଜ।
ବର୍ତ୍ତମାନ ଯାଉଛି, କିଛି ସମୟ ବିଶ୍ରାମ କରିବି ସେନାପତି।
ହଁ ମହାରାଜ।
କିଛି ସମୟ ବିଶ୍ରାମ କରିବି।
ଏ ଶିଶୁକୁମାରକୁ ନେଇ ବିଶ୍ରାମ କକ୍ଷକୁ ଗମନ କରନ୍ତୁ ମହାରାଜ।
ତେବେ ମୁଁ ଆସୁଛି ସେନାପତି।
ହଁ ମହାରାଜ, ମୁଁ ଅଛି ନା ମହାରାଜ।
ନାଇଁ ରାଜା, ନାଇଁ। ଭାଗ୍ୟ ଦୋଷରୁ ଏ ସେନାପତି କାଳୀ ଶଙ୍କରଟା ତୋ ଚାକର ହେଇ ରହିଯାଇଛି। ମନେ ରଖ ରାଜା କର୍ଣ୍ଣ କେଶରୀ, ତୋତେ ମୁଁ ଏମିତି କୂଟ ଚକ୍ରାନ୍ତ କରି ମୁଁ ହେଇଯିବି ଏକ ନାଟ ରାଜ୍ୟରେ ମହାରାଜ କାଳୀ ଶଙ୍କର। ତୁ ପୁଣି ମତେ ଆଦେଶ ଦଉଛୁ? କରୁଛି ମୁଁ ପଣେ ସତ୍ୟ ଏ ବଚନ, ରାଜବଂଶ ହବ ଛାରଖାର। କରୁଛି ମୁଁ ପଣେ ସତ୍ୟ ଏ ବଚନ, ରାଜବଂଶ ହବ ଛାରଖାର। ପଳେ ପଳେ ରାଜାର ଶାସନ, ସିଂହାସନ ହବ ପହର। କରୁଛି ମୁଁ ପଣେ ସତ୍ୟ ଏ ବଚନ, ରାଜବଂଶ ହବ ଛାରଖାର। ଚାକର ପରାଏ ଭାବୁଅଛି ନୁହେଁ ମୁହିଁ ଚାକରରେ, ରାଜେଶ୍ୱର ରାଜ ହବ ଅଧିକାରରେ। ଚାକର କଲେ ରଖିବି ମୁଁ ତ ଭୁଜଙ୍ଗ ମୁଁ ତୋହର। କରୁଛି ମୁଁ ପଣେ ସତ୍ୟ ଏ ବଚନ, ରାଜବଂଶ। ମନେ ରଖ ରାଜା କର୍ଣ୍ଣ କେଶରୀ, ତୋ ଜୀବନରେ ଗୋଟାଏ ମୁଁ ଗୋଟେ ଧୂମକେତୁ, ଆଉ ତୋ ଜୀବନ ଆକାଶରେ କଳା ମେଘ ହୋଇ ଘୁରି ବୁଲିବି। ଆରେ ସୁଯୋଗ ପାଇଲା ମାତ୍ରେ ତୋ ଉପରେ ମୁଁ ବଜ୍ରପାତ କରିବି। ବର୍ତ୍ତମାନ ମୁଁ କଣ କରିବି? ଆରେ ମୁଁ କଣ କରିବା ଉଚିତ? ଓହୋ, ମୁଁ ଯିବି ମୋର ବାଲ୍ୟ ବନ୍ଧୁ ହାଇଦର ପାଖକୁ, ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ଆସୁଛି ବନ୍ଧୁ ହାଇଦର, ମୁଁ ତୁମ ନିକଟକୁ ଆସୁଛି। ଆଉ ମନେ ରଖ ମୂର୍ଖ ରାଜା କର୍ଣ୍ଣ କେଶରୀ, ତତେ ଏମିତି ଗୋଟେ ଚକ୍ରାନ୍ତ କରି ରାଜ୍ୟରୁ ବିତାଡ଼ିତ କରିଦେବି। ଆରେ ବିତାଡ଼ିତ ହେଇସାରିଲା ପରେ ତୁ ହେଇଯିବୁ ଏ ବଡ଼ଦାଣ୍ଡରେ ବଡ଼ ଭିକାରୀ। ବାସ୍, ତୋ ପିଲାର ବିନାଶର ପାଞ୍ଚଟା ପ୍ରସ୍ତୁତ ମୁଁ କରି ଆସୁଛି। ଅପେକ୍ଷା କର, ମୁଁ ଆସୁଛି।
ଦୁର୍ଘଟଣା ମହାନ୍ତି। ମୋର ପଛରେ କେହି ନାହାନ୍ତି ଆଜ୍ଞା, ଆଗ ପଟରେ ଗୋଟେ ପୁଅ ଅଛନ୍ତି ଆଜ୍ଞା। ମୋ ନାଁଟା ଟିକେ ଆପଣଙ୍କୁ ଅଜବ ଅଜବ ଲାଗୁଥିବ। ସେ ଅଜବ ଲାଗିବା କାହାଣୀଟା ଅଛି। ଠିକ ଅଛି, କାହାଣୀଟା ମୁଁ କହିଦଉଛି ଆଜ୍ଞା। ମୁଇଁ ଯେତିକି ବେଳେ ଜନ୍ମ ହେଲି, ଯେ ନର୍ସ ପ୍ରଥମେ ମତେ ଭେଟଲା, ତାର ଗୋଡ଼ ଖସରି ଗଲା, ଗୋଡ଼ଟା ଭାଙ୍ଗିଗଲା, ହେଲେ ମୋର କିଛି ନାଇଁ ହେଇ ଆଜ୍ଞା। ମୁଇଁ ଛୋଟ ବେଲେ ସ୍କୁଲ ନା ପଢବା ବେଲେ ଇଆଡୁ ସାଇକେଲ ନା ଯାଉଛେ ଆଜ୍ଞା, ସିଆଡୁ ଟ୍ରକ ଗାଡ଼ିଟା ଆସୁଛେ ଆଜ୍ଞା। ଇଆଡୁ ମୁଇଁ ଯାଉଛେ, ସିଆଡୁ ଟ୍ରକ ଆସୁଛେ ଆଜ୍ଞା। ନେଇ କହନା, ଏ ଏ ଏ ଏ ଆଜ୍ଞା, ଟ୍ରକ ଗାଡ଼ି ଜୁଝେଇ ଦେଲା, ହେଲେ ଟ୍ରକ ଗାଡ଼ିଟା ଦୁଇ ଫାଳ, ମୋର କିଛି ନେଇ ହେଇ ଆଜ୍ଞା। ମୁଇଁ ଯେତ୍କି ବେଳେ ବିହା ହେଲି, ମୋର ପୁଅଟେ ଜନ୍ମ ହେଲା ଆଜ୍ଞା। ଯେତ୍କି ବେଳେ ପୁଅଟା ଜନ୍ମ ହେଲା, ଆମ୍ବୁଲାନ୍ସ ଗାଡ଼ି ନେ ଆଣୁଛୁ ଆଜ୍ଞା, ବାଟେ ଗାଡ଼ି ଚକା ଗଲା ଫାଟି। କାଁ କରବ ଆଜ୍ଞା, ଏନେ ମୋର ମାଇଝି ବି ଗଲା ଫାଟି ଆଜ୍ଞା। ମୁଇଁ ଏନ୍ତା କାନ୍ଦଲି ଛୁଆକେ ଧରି କରି ଆଜ୍ଞା। ଟିକେ ବିଜିଏମ ଟିକେ ଦିଅ। ମୁଇଁ ଏନ୍ତା କାନ୍ଦଲି, ଏନ୍ତା କାନ୍ଦଲି, ଏନ୍ତା କାନ୍ଦଲି, ମୁଇଁ କାନ୍ଦି କାନ୍ଦି କରି ମୋର୍ ଟଟି ମୋର୍ ଶୁଖି ଯାଉଥିଲା ନା। ହେଲେ ଗାଁ ବାଲେ ଆସିଲେ ଆଜ୍ଞା, ଯେତ୍କି ମା ବହେନ ମନୁଷ ପିଲା ଆଇଲେ, କହିଲେ ଯେ ଆଜ୍ଞା, ଆମେ ତୋର ମା ବୁଆ ହେମୁ ରେ ବାବୁ, ତୁଇ କନ୍ଦା ବୋବା ନାଇଁ କର। କିଏ ଗୋଟେ ବି କହିଥିତା ଆଜ୍ଞା, ମୁଇଁ ତୋର ମାଇଝି ହେବି ବୋଲି ତ। ଆଗରେ ଟିକେ ଥରା ନରା କରି ଦେଖିଲି, ଚିକନ ଚିକନ ଦିଶୁଛେ, ତାକେ ଟିକେ ଥରା ନରା କରିଦେଲି ତ ଆଜ୍ଞା, ନେଇ କହନା, କଥା ସରିଗଲା। ଯେତ୍କି ବାକି ହେଲା ବାଡୁନ ମୋଟା ଠେଙ୍ଗା ପାରୁନ ଆର୍ ଶାବଳ, ଏନ୍ତା ଧୋଇଲେ, ଏନ୍ତା ଧୋଇଲେ, ଏନ୍ତା ଧୋଇଲେ ଆଜ୍ଞା। ମୁଇଁ 5 ତାରିଖ ନ ଆଜ୍ଞା 35 ତାରିଖ ପତେ ହସ୍ପିଟାଲ ନେ ଶୋଇଲି। ହେଲେ ଆଜ୍ଞା ମୋର କିଛି ନାଇଁ ହେଇ। ଇ ଦୁର୍ଘଟଣା ମାନକେ ଦେଖିକରି ଆଜ୍ଞା ମୋର ନାଁ ବି ରଖିଦେଲି ଦୁର୍ଘଟଣା ମହାନ୍ତି। ମୋର ପୁଅଟେ ଅଛି ଆଜ୍ଞା, କନେଷ୍ଟବଳ ପୋଷ୍ଟ ନା ଡ୍ୟୁଟି କରୁଛେ ଆଜ୍ଞା। ମୁଇଁ ହେତ୍କି ବେଲୁ ଆଇଲି ହୋ, ଆପଣ ମାନକେ ଗାନା ପଦେ ବି ନାଇଁ ଶୁନାବାର। ହଉ ଠିକ ଅଛେ, ମୁଇଁ ଗାନା ପଦେ ଆପଣ ମାନକେ ଶୁନାସି। ଇ ଗାନାକେ ଲେଖିଛନ୍ ଆମର ନାଟ ଗୁରୁ ବିରକ୍ତି ବୀରବର।
ଆମର ଏମଏଲଏ ଆସୁଛନ୍ତି, ଏମଏଲଏ ଆସୁଛନ୍ତି, ଏମଏଲଏ ଟିକେ ମାଉଥ ଟିକେ।